ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome to my new and fresh video. ତ ଗାଇଜ୍, ବହୁତ ଦିନ ପରେ ଭିଡ଼ିଓ ଆସିଯାଇଛି ଆଉ ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଆପଣମାନଙ୍କୁ ଜଣା ପଡ଼ିଯିବ କି କେଉଁ ଜିନିଷର ଭିଡ଼ିଓ ଅଛି। ଠିକ୍ ଅଛି, ଆଜି ଭିଡ଼ିଓ ଦେଖିକି ତମ ମନ ପୁରା ମିଠା ମିଠା ହେଇଯିବ, କାରଣ ଅଫକୋର୍ସ ସେଇ ଉପରେ ହିଁ ଭିଡ଼ିଓ ଅଛି। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ଆସିବ ଆଉ ଆପଣମାନଙ୍କୁ ବି ସେଇଟା ଟ୍ରାଏ କରିବାକୁ ଇଚ୍ଛା ହେବ। ବଟ୍ ଏକ୍ସଟ୍ରିମ୍ ଲେଭେଲରେ ନୁହଁ, ମାନେ କିଛି ନର୍ମାଲ ଯାଏ। ଠିକ୍ ଅଛି, ତ ଗାଇଜ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ତ ଗାଇଜ୍, ଦେଖିପାରୁଥିବେ ଆପଣମାନେ ମୋ ସାମ୍ନାରେ ଅଛି କ'ଣ। ତ ଭାଇ, ମୁଁ ସାମ୍ନାକୁ ନେବି, ଏଇଠି ଦେଖେଇବି। ଭାଇ, ଗୋଟା ରସଗୋଲା, ଅଲଗା କିଛି ଭାବିବନି, ମୁଁ ଦେଖେଇ ଦେଉଛି ସାମ୍ନାକୁ ନେଇକି। ରସଗୋଲା ଏଇଠି ଅଛି, ଏଇଠି ଅଛି, ଟୋଟାଲ ଅଛି ଏବେ ଆମ ପାଖରେ କେତେଟା ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତ ଗାଇଜ୍, ତ ସାଙ୍ଗମାନେ, ମୋ ପାଖରେ ଏବେ ଅଛି 14ଟା ମିଠା, ମିଠା ନୁହଁ, ରସଗୋଲା, ସରି, ରସଗୋଲା, ରସଗୋଲା, ରସଗୋଲା ନାହିଁ, ରସଗୋଲା। ଠିକ୍ ଅଛି, ତ ଗାଇଜ୍, ଏଇଗୁଡ଼ାକୁ ଏବେ ଆମେ ପୁରା ଖାଇବା ବାଲା ଅଛି, ମୁଁ ପୁରା ଖାଇବା ବାଲା ଅଛି। ତ ଦେଖିବା ଗାଇଜ୍, ମୁଁ ଗୋଟେ ଥରକରେ କେତେଟା ରସଗୋଲା ଏକାଥରେ ଖାଇପାରିବି। ଠିକ୍ ଅଛି, ଆଗରୁ କେବେ ଟ୍ରାଏ କରିନି ଆଉ ଏଇଟା ମୁଁ ପୁରା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ମୁଁ। ଆଉ ସାଙ୍ଗମାନେ, ଏମିତି ଚ୍ୟାଲେଞ୍ଜେସ୍ ଭିଡ଼ିଓ ତ ମୋ ଚ୍ୟାନେଲରେ, ମାନେ ଏଇ ଚ୍ୟାନେଲରେ ଆସିବା ବାଲା ଅଛି ବହୁତ ସାରା, କିନ୍ତୁ ଏଇଟା ବହୁତ ଦିନ ପରେ ଚ୍ୟାନେଲରେ ଆସିଲା ଗୋଟେ ଭଲ ହିଁ ମାନେ ଚ୍ୟାଲେଞ୍ଜଟା। ଠିକ୍ ଅଛି, ଏଇଠି ଗୋଟେ ଚକୋଲେଟ୍ ଅଛି। ଏ ଚକୋଲେଟ୍ଟା ଯଦି ଆପଣମାନେ ଖାଇଥିବେ, ଠିକ୍ ଅଛି, ମୁଁ ତ ଭାବୁଛି ଖାଇଥିବେ, ଦେଖିପାରୁଥିବେ, ଚକୋଲେଟ୍ ଦେଖିକି ଜାଣିପାରୁଥିବେ କେଉଁ ଚକୋଲେଟ୍ ଅଛି। ତ ଗାଇଜ୍, ଏଇଟା ବଢ଼ିଆ ଚକୋଲେଟ୍ ଗାଇଜ୍, ମତଲବ ପୁରା ଖାଇବେ ନା ପୁରା ପାଟିର ଟେଷ୍ଟ ପୁରା ମସ୍ତ ହେଇଯିବ। ତ ଗାଇଜ୍, ଏବେ ଡେରି ନ କରିକି ଆମେ ଷ୍ଟାର୍ଟ କରିବା ରସଗୋଲା ଖାଇବାର। ଠିକ୍ ଅଛି, ମୋଠୁ ତ ଆଉ ୱେଟ୍ ହେଉନି, କାରଣ ଏସବୁ ଦେଖିକି ଅଲରେଡ଼ି ମୋ ମିଠା ହେଇସାରିଲେଣି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଫିଲହାଲ ରସଗୋଲାର ଭିଡ଼ିଓ। ତ ଭାଇ, ଏଟା ହେଲା ଆମର ଗୋଟେ ପ୍ଲେଟ୍, ଏଟା ହେଲା ଦୁଇ ପ୍ଲେଟ୍। ଦୁଇ ପ୍ଲେଟ୍ ରସଗୋଲା ମୁଁ ଆଜି ଖାଇବି ଫାର୍ଷ୍ଟ ଟାଇମ୍। ଅଜୀବ ଲାଗୁଛି ଗାଇଜ୍, ମାନେ ପୁରା ଖାଇସାରିଲା ପରେ ପାଟିର ଟେଷ୍ଟ କ'ଣ ହବ ମୁଁ ସେଇଟା ଭାବୁଛି ଆକ୍ଚୁଆଲି ହେଲା। ତ ଗାଇଜ୍, ଚାଲନ୍ତୁ ଖାଇବା ଏବେ, ବେଶୀ ଡେରି କରିବାନି। ଠିକ୍ ଅଛି, 1, 2, 3, sorry, 3, 2 and 1, let's go. ଗୋଟେ ରସଗୋଲା ସରିଲା, ଦୁଇ ନମ୍ବର। ଦେଖିପାରୁଥିବେ ଆପଣମାନେ କେତେ ଜୋରରେ, ମାନେ ଏବେ ବର୍ଷା ସିଜନ୍ ନା, ତ ଏଥିଲାଗି ଏବେ ବିଜଲି ମାରୁଛି ପୁରା ସବୁଆଡ଼େ। ଦୁଇଟା ଖାଇଦେଲି, ଏଇଟା ତିନି ନମ୍ବରର। ଭାଇ, ରସଗୋଲା ଖାଇବାର ମଜା ହିଁ ଅଲଗା, ଆଉ ଏତେ ସାରା ଖାଇବାର ବି ମଜା ଅଲଗା। ଆମେଜିଂ। ଭାଇ, ପାଟି ଟେଷ୍ଟ ପୁରା ମିଠା ହେଇସାରିଲାଣି ଛଅଟା ଖାଇବା ଭିତରେ, ଆହୁରି ଅଛି ଏପଟେ। ଭାଇ, ଘଡ଼ଘଡ଼ି ଯେଉଁ ମାରୁଛି ତାକୁ ଇଗ୍ନୋର କରିବ ପ୍ଲିଜ୍, ମୋ ହାତରେ ତ ନାହିଁ ନା, କ'ଣ କରିପାରିବି। ଦେଖିପାରୁଥିବ, ଏଥିରୁ ପୁରା ସରିଯାଇଛି, ଖାଲି ତାର ରସ ଗୁଡ଼ା ଅଛି, ଯେଉଁଟାକି ମୁଁ ଏବେ ପିଇପାରିବିନି। ଭାଇ, ଛଅଟା ଖାଇସାରିଲା ପରେ ଲିଟରାଲି ମୋତେ ଆଉ ମନ କରୁନି ଏସବୁ ଖାଇବାର। ଦେଖିବା ଫିର ବି କେତେଟା ମୁଁ ଖାଇପାରୁଛି ସେଇଟା ହେଲା। ଆଣ୍ଡ ଅଫକୋର୍ସ ଭାଇ, ମିଠା ଖାଇବା ଖରାପ ନୁହଁ, ଏତେ ମାତ୍ରାରେ ଖାଇବା ଖରାପ, ମାନେ ବେଶୀ ଲିମିଟ୍ ଉପରେ ଖାଇବା, ଡାଇବେଟିସ୍ ହେବାର ସମ୍ଭାବନା ଅଛି ନା, ତ ସେଥିପାଇଁକା। ଆଉ ଏଇଟା ଖାଇସାରିଲା ପରେ ନା ଗ୍ୟାରେଣ୍ଟି ମୋତେ ଆଉ ମିଠା ଖାଇବାକୁ ଇଚ୍ଛା ହେବନି, ମାନେ ଏବେ 10-20 ଦିନ ପାଇଁ। ଦେଖିବା, ଖାଇସାରିଲେ ତାପରେ ଦେଖିବା। ଏମିତି ଲାଗୁଛି ଏଇଟା ଲାଷ୍ଟ ମିଠା କହିକି, ମାନେ ରସଗୋଲା। ସତରେ ଆଉ ଇଚ୍ଛା ହଉନି ଖାଇବାକୁ। ମାନେ ମୋର ଲିମିଟ୍ ଏତିକି ଅଛି ଭାଇ, ମାନେ 6ଟା ଏପଟୁ ଆଉ ଏପଟେ କେତେଟା ଥିଲା, I think ପୁରା ଟୋଟାଲ୍ 14ଟା ଥିଲା, ଠିକ୍ ଅଛି। ଏପଟେ 6ଟା ଆଉ ଏପଟେ କେତେ ଥିବ ଭାଇ ହିସାବ କର, 12, କାରଣ ଆଉ 2ଟା ବାକି ଅଛି ପ୍ଲେଟ୍ରେ। ତ ମୋର 12ଟା ମିଠା ମୁଁ ଟୋଟାଲି ଖାଇଲି ଏବେ ଏଇଟା ମିଶେଇକି। ଆଉ ଖାଇବନି। ତ ଭାଇ ଏତିକି ମିଠା ଖାଇଗଲା ମୋଠୁ, ଆଉ ଖାଇ ହେବନି, ମୋର ଲିମିଟ୍ ଏତିକି। ତ ଭାଇ ଏଇଟା ଯେଉଁଟା 2ଟା ବଞ୍ଚିଲା ମୋ ଭାଇ ଖାଇଦେବ। ଏଇଟା ରଖିଥିଲି ଶୋ ପାଇଁକା, ଖାଇବା ପାଇଁକା, ଖାଇସାରିଲା ପରେ। କିନ୍ତୁ ଏତେ ମିଠା ଖାଇସାରିଲା ପରେ ମୋତେ ବି ଆଉ ଇଚ୍ଛା ହେଉନି ଖାଇବାକୁ। ତ ଭାଇ ଏଗୁଡ଼ା ସାଇଡ଼୍ କଲି, ମୁଁ ଆଉ ଖାଇପାରିବିନି, ସରି। ତ ଭାଇ ମୁଁ ବେଶୀରୁ ବେଶୀ 12ଟା ଖାଇପାରିଲି, ତାଠୁ ଆଉ ମୋର ଉପରକୁ ଗଲାନି, କାରଣ ଅଫକୋର୍ସ ମୋତେ ଆଉ ଖାଇବାକୁ ଇଚ୍ଛା ହିଁ ହେଉନି। ତ ଗାଇଜ୍, ଭିଡ଼ିଓ ମାନେ ଭଲ ଲାଗିଥିବ ହେଲେ ଆପଣମାନେ ଜରୁର ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ, ଲାଇକ୍ କରିବେ, ଠିକ୍ ଅଛି। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲ୍ ଭିଜିଟ୍ କରିବାକୁ ଜମା ବି ଭୁଲିବେନି। ତ କମେଣ୍ଟରେ ବତେଇବେ କି ଆପଣମାନେ କେତେଟା ଲିଟର ରସଗୋଲା ଖାଇପାରିବେ, ଠିକ୍ ଅଛି। ମୁଁ ଏଠୁ ଏଣ୍ଡ କଲି ଭିଡ଼ିଓ। ଜୟ ହିନ୍ଦ, ଜୟ ଭାରତ, ଟାଟା।